ପୂର୍ବ ନିଷ୍ପତ୍ତି ଅନୁଯାୟୀ 27 ତାରିଖ ଦିନ ଯେଉଁ ମଣ୍ଡି ଶୁଭାରମ୍ଭ କରିବାର ଥିଲା, ଆଜି ଏଠି ବାଲେଶ୍ୱର ସଦର ବ୍ଲକର ଆମର ନଗରମ ଆଉ ବୁଆଳ ଯେଉଁ ସେବା ସମବାୟ ସମିତି ଆନୁକୂଲ୍ୟରେ ଏଠି ଚାଷୀମାନେ ଧାନ ଦେବା ପ୍ରାରମ୍ଭ କରିଛନ୍ତି। ଆମେ ମଧ୍ୟ ଦେଖିଲୁ କେଉଁ ଭଳିଆ ଭାବରେ ସେମାନେ ଦେଉଛନ୍ତି। ବିଶେଷ କରିକି FAQ ମାନର ଧାନ ଦେବେ। FAQ ମାନ କ'ଣ, ଏକଥା ବି ଚାଷୀମାନଙ୍କୁ ବୁଝାଯାଇଛି। ଆଜି ବି ଆମେ ଅବଗତ କଲୁ। ଚାଷୀମାନେ ସମସ୍ତେ ଭଲ ଧାନ ବି ଆଣିଛନ୍ତି, ବାଛିକି ଆଣିଛନ୍ତି। ଧାନରେ ଅଗାଡ଼ି ମଧ୍ୟ ନାହିଁ। ଧାନ ଦେବାର 48 ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି ଅନୁଯାୟୀ 3100 ଟଙ୍କା ସର୍ବୋଚ୍ଚ ସହାୟକ ମୂଲ୍ୟ ତାକୁ ପ୍ରଦାନ କରାଯିବ। ବିଶେଷ ଭାବରେ ଏଠି ଟିକେ ସମସ୍ତଙ୍କର ସଦିଚ୍ଛା ଥିଲା କି ଯେହେତୁ ଅଦିନିଆ ବର୍ଷା ହେଇଛି, ମୁଁ RMC ଆଉ ଆମର କୋଅପରେଟିଭର ସୋସାଇଟିର ସେକ୍ରେଟାରୀ ଆଉ ଆମର ଯୋଗାଣ ବିଭାଗକୁ କହିଛି କି ଚାଷୀର ଧାନକୁ ଯେମିତି ମଣ୍ଡିରୁ ଫେରସ୍ତ ନ ହଉ ଆଉ ସମସ୍ତ ଚାଷୀ ସୁବିଧାରେ ଯେମିତି ଧାନ ଦେଇପାରନ୍ତୁ, ସେ ପ୍ରକାର ବ୍ୟବସ୍ଥା ସେମାନେ କରିବେ। ଏଥର ମଣ୍ଡିରେ ସେଡ଼୍ ହେବ, ଚାଷୀମାନଙ୍କ ପାଇଁ ପାଣି ବ୍ୟବସ୍ଥା ହେବ, ବସିବା ବ୍ୟବସ୍ଥା ହେବ। ଚାଷୀମାନେ ମଣ୍ଡିରେ ହଇରାଣ ହରକତ ହେବେ ନାହିଁ। ଏ ପ୍ରକାର ଏକ ବ୍ୟବସ୍ଥା କରିବା ପାଇଁ ଆଜି ମୁଁ ନିରୀକ୍ଷଣ ବି କଲି। ଏଠି ବ୍ୟବସ୍ଥା ମଧ୍ୟ ହେଇଛି। ଦେଖନ୍ତୁ, ସମସ୍ତେ ତ ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ଅଦ୍ୟାବଧି ଯେଉଁମାନଙ୍କୁ ଟୋକନ ଆସିଛି ସେମାନଙ୍କୁ।